ପରିସ୍ଥିତି ଯାହା ବି ହେଉ, କର୍ମ ବଳରେ କରିସ୍ମା କରିହୁଏ। କଠିନ ପରିଶ୍ରମ, ଦୃଢ଼ ସଂକଳ୍ପ ବଳରେ ସ୍ୱପ୍ନ ସାକାର ହେବାଟା ନିଶ୍ଚିତ। ଆମେ ଆଜି ଏମିତି ଦୁଇ ସଫଳ କାହାଣୀ ବିଷୟରେ କହିବୁ, ଯାହା ପ୍ରେରଣା ପାଲଟିଛି, ଯେଉଁଥିରେ ପରିଶ୍ରମ ଓ ଇଚ୍ଛାଶକ୍ତିର ଉଦାହରଣ ଦେଖିବାକୁ ମିଳିଛି। ସେମାନଙ୍କ କାହାଣୀ ସ୍ୱପ୍ନ ସାକାର କରିବା ପାଇଁ ବଳ ଯୋଗାଉଛି। ୟୁପିଏସ୍ସି ପରି କଠିନ ପରୀକ୍ଷାରେ ସଫଳ ହୋଇ ଚର୍ଚ୍ଚାରେ ଅଛନ୍ତି ଅଶ୍ୱିନୀ ଶୁକ୍ଳା ଓ ଇକବାଲ ଅହମ୍ମଦ। ଜଣେ ଟିଭି ମେକାନିକ ଓ ଅନ୍ୟ ଜଣେ ପଂଚର ଦୋକାନୀଙ୍କ ପୁଅ ୟୁପିଏସ୍ସି ସ୍ୱପ୍ନ ସାକାର କରିଛନ୍ତି। ୟୁପି ଜଲୌନର କୋଞ୍ଚ ପଟେଲ ନଗରର 24 ବର୍ଷୀୟ ଅଶ୍ୱିନୀ ଶୁକ୍ଳା ପ୍ରଥମ ପ୍ରୟାସରେ ସେ 423ତମ ରାଙ୍କ ହାସଲ କରିଛନ୍ତି। ଅଶ୍ୱିନୀଙ୍କ ବାପା ଗିରୀଶ ଚନ୍ଦ୍ର ଶୁକ୍ଳା ଜଣେ ଟିଭି ମେକାନିକ, ମା ଶଶୀ ଶୁକ୍ଳା ଜଣେ ଗୃହିଣୀ। କୋଞ୍ଚର ଏସ୍ଏନ୍ ଗୁପ୍ତା ପବ୍ଲିକ ସ୍କୁଲରୁ ଅଶ୍ୱିନୀଙ୍କ ଶିକ୍ଷା ଆରମ୍ଭ ହୋଇଥିଲା। 2017ରେ ହାଇସ୍କୁଲ ଓ 2019ରେ ଇଣ୍ଟରମିଡିଏଟ୍ ପରୀକ୍ଷା ପାସ୍ କଲେ। ଏହି ସଫଳତାରେ ଭଉଣୀଙ୍କର ଖାସ୍ ଯୋଗଦାନ ରହିଛି ବୋଲି ଅଶ୍ୱିନୀ କହିଛନ୍ତି। ବଡ଼ ଭଉଣୀ ପର୍ଣ୍ଣିକା ତାଙ୍କ ପଢ଼ାରେ ସାହାଯ୍ୟ କରିବା ସହ ପରିସ୍ଥିତିରେ ତାଙ୍କ ସହ ରହିଛନ୍ତି। ପୁଅର ଉପଲବ୍ଧିରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅଫିସର ହେବାର ସ୍ୱପ୍ନ ଦେଖିଥିଲେ ଅଶ୍ୱିନୀ। ସେହିପରି ଉତ୍ତରପ୍ରଦେଶ ଫତେପୁର ଗାଁ ବାସିନ୍ଦା ଇକବାଲ ଅହମ୍ମଦ ୟୁପିଏସ୍ସି ପରୀକ୍ଷାରେ 998ତମ ରାଙ୍କ ହାସଲ କରିଛନ୍ତି। ବାପା ମକବୁଲ ଅହମ୍ମଦ ଏକ ସାଇକେଲ ପଂଚର ଦୋକାନ ଚଳାଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଗତ 2 ବର୍ଷ ହେଲା ତାଙ୍କ ଦୋକାନ ବନ୍ଦ ଅଛି। ଇକବାଲ ତିନି ଭାଇ ଓ ଦୁଇ ଭଉଣୀଙ୍କ ମଧ୍ୟରେ ଅନ୍ୟତମ। ଇକବାଲ ଉଚ୍ଚଶିକ୍ଷା ପାଇଁ କିଛି ବର୍ଷ ଗୋରଖପୁରରେ ଥିଲେ। ବର୍ତ୍ତମାନ ସେ ବସ୍ତି ଜିଲ୍ଲାରେ ଶ୍ରମ ପ୍ରବର୍ତ୍ତନ ଅଧିକାରୀ ଭାବେ କାମ କରୁଛନ୍ତି। 2023ରେ ସେ 153ତମ ରାଙ୍କ ହାସଲ କରିଥିଲେ। ତାଙ୍କ ସଫଳତାର କାହାଣୀ ଦୃଢ଼ ସଂକଳ୍ପ ଓ ଜିଦ୍କୁ ଦର୍ଶାଉଛି। ବିନା କୋଚିଂରେ ସେ ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଛନ୍ତି। ସମସ୍ୟା ସତ୍ତ୍ୱେ ନିଜେ ଅଧ୍ୟୟନ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ନିକଟରେ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା 2024ର ଚୂଡ଼ାନ୍ତ ଫଳ ପ୍ରକାଶ ପାଇଥିଲା। ମୋଟ 1009 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଶକ୍ତି ଦୁବେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି। ଏଥିରେ ଅଶ୍ୱିନୀ ଓ ଇକବାଲଙ୍କ ସଫଳତା ଉଦାହରଣ ହୋଇଛି। ତମାମ ପ୍ରତିକୂଳ ପରିସ୍ଥିତି ଓ ଆହ୍ୱାନ ସତ୍ତ୍ୱେ କିଛି ପରୀକ୍ଷାର୍ଥୀ ସଫଳତା ହାସଲ କରିଛନ୍ତି, ଯାହା ଯୁବପିଢ଼ିକୁ ପ୍ରେରଣା ଦେଇଛି। Bureau report, Pramay.com।